ଧନ ଆବଶ୍ୟକ ଅଛି, କାରଣ ଧନ ମୂଳ ଆବଶ୍ୟକତାକୁ ପୂରଣ କରିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଇଚ୍ଛାକୁ ଆବଶ୍ୟକତା ଭାବି ଦେଇଥାଏ, ତାହେଲେ ଧନ ଯେତେ ବି ହେଉନା କାହିଁକି ପର୍ଯ୍ୟାପ୍ତ ହେବ ନାହିଁ, କାରଣ ଇଚ୍ଛା ହିଁ ଅନ୍ତହୀନ। ସେଥିପାଇଁ ମଣିଷ କେବେ ନ ସମାପ୍ତ ହେବା ବାଲା ଇଚ୍ଛାର ପୂର୍ତ୍ତି ହେତୁ ଧନ ସଞ୍ଚୟକୁ ହିଁ ଜୀବନର ଲକ୍ଷ୍ୟ ବନେଇ ଦେଇଥାଏ। ଆଉ ସେ ଲୋଭୀ ବନିଯାଏ, ଭୁଲିଯାଏ କି ତା ଜୀବନର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କୁ ସମର୍ପିତ କରିବା। ଏମିତି ଲୋଭୀ ବ୍ୟକ୍ତିଙ୍କୁ ତାଙ୍କର ମୃତ୍ୟୁ ସମୟରେ ବି ଏହି ଦୁଃଖ ରହିଥାଏ କି ସେ ଆଉ କ'ଣ କିଛି ପାଇଲେନି, କ'ଣ କିଛି ଶେଷ ରହିଗଲା ଆଉ ପାଇବା ପାଇଁ। ଏହି ସମୟରେ ଗୋଟେ କ୍ଷଣ ପାଇଁ ବି ଈଶ୍ୱରଙ୍କର ସ୍ମରଣ କରିନଥାଏ। ଧନ ଚାହେଁ ଯେତେ ବି ହେଉ, ମୂଳ ଆବଶ୍ୟକତା ତ କେବଳ ସେତିକି ହିଁ ହୋଇଥାଏ। ଶରୀର ଲୁଚାଇବା ପାଇଁ ବସ୍ତ୍ରଟିଏ ଦରକାର, ପେଟ ଭରିବା ପାଇଁ ଖାଦ୍ୟ, ବାସ କରିବା ପାଇଁ ଘର। ଏହି ଆବଶ୍ୟକତା ପୂରଣ ହେଲା ପରେ ବାକି ସବୁ ଯାହା ବି ରହୁଛି, ଏସବୁ ମନର ଇଚ୍ଛା। ଧନୀ ବ୍ୟକ୍ତି ପାଖରେ ଯାହା ବି ଅତିରିକ୍ତ ଧନ ଅଛି, ସେ ତାଙ୍କୁ ଦାନ କରିବା ଉଚିତ ତାଙ୍କର ଉଦ୍ଧାର ପାଇଁ, ଯେଉଁମାନେ ନିଜର ମୂଳ ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି। ଏମିତି କଲେ ସଂସାରରେ ସମାନତା ହେବ, ହିଂସା ରହିବନି, ସଦ୍ଭାବନା ବଢ଼ିବ। କିନ୍ତୁ କିଛି ବ୍ୟକ୍ତି ଏହି ତଥ୍ୟକୁ ବୁଝିପାରନ୍ତିନି। ସେ ତାଙ୍କର ଏକତ୍ରିତ କରିଥିବା ଧନ ଉପରେ ଏତେ ମୋହ ହୋଇଯାଆନ୍ତି, ତାହା ଏକତ୍ରିତ କରିଥିବା ଧନରୁ କିଛି ଅଂଶ ବି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେବାକୁ ଚାହାନ୍ତିନି। ଏହିଭଳି ବ୍ୟକ୍ତିଙ୍କ ଧନ ଉପରେ ସର୍ବପ୍ରଥମ ସ୍ଥାନ କୁବେର ଦେବଙ୍କର ହୋଇଥାଏ। ଏ ସଂସାରର ସବୁଠାରୁ ଅଧିକ ଧନ କୁବେର ଦେବଙ୍କ ପାଖରେ ରହିଥାଏ। ଶକ୍ତିଶାଳୀ ବନିବା ଅତ୍ୟନ୍ତ କଠିନ ହୋଇଥାଏ, କିନ୍ତୁ ତାଠୁ ବି କଠିନ ହୋଇଥାଏ ଶକ୍ତିଶାଳୀ ବନି ରହିବା। ଆଉ ଏଥିପାଇଁ ଆବଶ୍ୟକ ଅଛି କି ଯେଉଁ ଶକ୍ତି ପ୍ରାପ୍ତ ହୋଇଛି, ତାର ଆମେ ସମ୍ମାନ କରିବା। ଭଲ ଏବଂ ଖରାପ ଭିତରେ ଯୁଦ୍ଧ ନିରନ୍ତର ଚାଲି ରହିବ। ଯେପର୍ଯ୍ୟନ୍ତ ସମଗ୍ର ସଂସାରରେ ଖରାପ ଅଛି ତ ଭଲ ବି ଅଛି, କିନ୍ତୁ ଭଲ ଆଉ ଖରାପ ମଧ୍ୟରେ ଯୁଦ୍ଧ ନିରନ୍ତର ଚାଲି ରହିବ, କିନ୍ତୁ ଜିତ୍ କେବଳ ହେବ ଭଲର ହିଁ ହେବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ ଟିଏ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।